ଶଳା ଭିଣୋଇ ଏକ ଡକାୟତ ଗ୍ୟାଙ୍ଗ ତିଆରି କରି ବିଭିନ୍ନ ସ୍ଥାନରୁ ଡକାୟତି କରୁଥିଲେ। ତେବେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ଥାନା ଅନ୍ତର୍ଗତ ରାହାମା ବଜାର ପାଖ କଟକ ପାରାଦୀପ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍ଗୁଡ଼ିକରୁ ବିଳମ୍ବିତ ରାତିରେ ଟାୟାର, ବ୍ୟାଟେରୀ ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ଚୋରି କରୁଥିବା ସମୟରେ ଟ୍ରକ୍ ମାଲିକମାନଙ୍କ ଦ୍ୱାରା ଧରାପଡ଼ି ନିର୍ଦ୍ଧୁମ ଛେଚା ଖାଇ ପୁଲିସ କଷ୍ଟଡିକୁ ଯାଇଛନ୍ତି।
ଦି ଜଣ, ଗୋଟେ ଉକୁଟିଲା, ଗୋଟେ ଆଠଗଡ଼। ହଁ,
ଗିରଫ ହୋଇଥିବା ଡକାୟତମାନଙ୍କ ମଧ୍ୟରେ ଡକାୟତ ଗ୍ୟାଙ୍ଗର ସର୍ଦ୍ଦାର କୁହାଯାଉଥିବା ଖୋର୍ଦ୍ଧା ଜିଲ୍ଲା ତୁଟାପଡ଼ା ଛକ କଦଳୀବାରିର ଜ୍ଞାନରଞ୍ଜନ ଚମ୍ପତିରାୟ ଉରଫ ଲିପୁ, ତା ବଡ଼ ଭାଇର ଶଳା ହୁକୁଟୁଲ ଗ୍ରାମର କାଳିଆ ଓ ଅନ୍ୟ ଜଣେ ବଡ଼ମ୍ବା ଅଞ୍ଚଳର ଟ୍ରକ୍ ଡ୍ରାଇଭର ସଂଗ୍ରାମ ବୋଲି ଜଣାପଡ଼ିଛି।
ଆଚ୍ଛା, ଯୋଉ ଲୋକ କହୁଛନ୍ତି ତମେ ଗାଡ଼ି ଚୋରି କରିଥିଲ,
ସିଏ ଡାକିଲା ମୋତେ ସାଙ୍ଗରେ ଆଇଥିଲି।
କ'ଣ ସବୁ ନେଇଛ?
ସେ ଖୋଲୁଥିଲା ଚକ କାଳିଆର ମୋର।
କିଏ କିଏ ଖୋଲିଥିଲ? କୋଉଠି ତାଙ୍କ ଘର?
ତୋ ଆଡୁ କଣ?
ତୁ ଗାଡ଼ିରୁ କ'ଣ ନେଇଛୁ?
ମୋ ଗାଡ଼ି
କେତେ ଜଣ ଥିଲ? ସ୍କର୍ପିଓ କାହାର?
ତାର କାଳିଆ।
କାଳିଆର। ତୁ କାହିଁ ଆସିଥିଲୁ?
ତାର ନିଶା ଫିସା ଖାଇଥିଲି, ସେ ଡାକିଲା ତାଙ୍କୁ ପଳେଇଲି।
ନିଶା ଖାଇଥିଲୁ?
ତେବେ ଏମାନେ ଏକ ସ୍କର୍ପିଓ ଗାଡ଼ିରେ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଟ୍ରକ୍ଗୁଡ଼ିକରୁ ଟାୟାର ଆଦି ଖୋଲି ନେଉଥିବା ସମୟରେ କେତେକ ଟ୍ରକ୍ କର୍ମଚାରୀମାନେ ଏମାନଙ୍କୁ ଦେଖିବାକୁ ପାଇ ହୋ ହଲ୍ଲା କରିବା ସହିତ ସେମାନଙ୍କ ମଧ୍ୟରୁ ଏହି 3 ଜଣଙ୍କୁ କାବୁ କରିନେଇଥିଲେ। ହେଲେ ଅନ୍ୟମାନେ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ତିର୍ତ୍ତୋଳ ପୁଲିସ ଗିରଫ ଅଭିଯୁକ୍ତମାନଙ୍କୁ ଅଟକ ରଖି ଏହାର ଅନୁସନ୍ଧାନ କରୁଛନ୍ତି।
ରାତିରେ ଆମ ସେ ଜଣେ ମାଲିକ ଭାଇ ଆମକୁ ଫୋନ୍ କରି କହିଲେ କି ନାଇଁ, ଆପଣଙ୍କର ଗାଡ଼ିରୁ ଟାୟାର ଖୋଲାଯାଉଛି। ଆଉ ସେ ତଥାପି ଅଟୋ ରଖିଥିଲେ ତାଙ୍କୁ ସ୍କର୍ପିଓ ଗାଡ଼ି ସହ। ମୋତେ ଫୋନ୍ କରିବାରୁ ମୁଁ ରାତି 2ଟା 2:30 ସମୟ ପହଞ୍ଚିଲି। ତାପରେ ମୁଁ ଗଲା ପରେ ତାଙ୍କୁ ଅଟକ ରଖିଥିଲେ। ଆଉ ତାଙ୍କ ନାଁ ହେଉଛି କାଳିଆ ଆଉ ସଂଗ୍ରାମ ଆଉ ଲିପୁ ଥିଲେ, ଆଉ ରୁଲିଆ ବି ଜଣେ ଥିଲେ। ଆଉ 7 ଜଣ ଥିଲେ, ଆମେ 4 ଜଣ ଜାଣିଲୁ, ଆଉ ଜଣେ ଜାଣିପାରିଲୁନି।
କଣ ସେ ଚୋରି କରିଛନ୍ତି କଣ?
ମୋ ଟ୍ରକ୍ରୁ ଟାୟାର ଗୋଟେ ଦୁଇଟା ନେଇଯାଇଛନ୍ତି, ଆଉ ଦୁଇଟା ଖୋଲୁଥିଲେ ଧରାପଡ଼ିଲେ।
କୋଉଠିକାର ପିଲା?
ଉକୁଟଲ। ନାଇଁ ଆଜ୍ଞା, ଆମେ ଥାନାରେ ଫୋନ୍ କରିଥିଲୁ, ସାର୍ ଆସିକି ନେଇଛନ୍ତି। ଆଉ ଆମେ କୃତଜ୍ଞତା କରୁ, ସାର୍ ଯାହା ଇଏ କରିବେ। ସେ ବି ସ୍କର୍ପିଓ ବି ନେଇଛନ୍ତି, ସ୍କୁଟି ବି ଗୋଟେ ନେଇଛନ୍ତି।
ଗାଡ଼ି ପାଖକୁ
ଗାଡ଼ି ପାଖକୁ ଯିବା ରାସ୍ତା ଆଡ଼େ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।